ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତର ପୂର୍ବାଞ୍ଚଳ ଘନ ଜଙ୍ଗଲ ମଧ୍ୟରେ ଯେଉଁ ବିପ୍ଳବର ସ୍ୱର ଝଙ୍କୃତ ହେଉଥିଲା, ମହାରାଣୀଙ୍କର ସାମ୍ରାଜ୍ୟ ପତନ ହେଉ ଏବଂ ଆମ ସାମ୍ରାଜ୍ୟର ପ୍ରତିଷ୍ଠା ହେଉ, ତାହା ହିଁ ଥିଲା ବ୍ରିଟିଶ ରାଜ ପ୍ରତିଷ୍ଠା ବିରୁଦ୍ଧରେ ପ୍ରତିବାଦର ସ୍ୱର। ଏହି ଆନ୍ଦୋଳନର ମୁଖ୍ୟ ସୂତ୍ରଧର ମହାନ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜନ୍ମ 1875 ମସିହା ନଭେମ୍ବର ମାସ 15 ତାରିଖରେ ଖୁଣ୍ଟି ସବ୍ ଡିଭିଜନ ଅନ୍ତର୍ଗତ ଏକ ଅଖ୍ୟାତ ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାଁ ଥିଲା ସୁଗନା ମୁଣ୍ଡା ଏବଂ ମା ଥିଲେ କରମୀ ମୁଣ୍ଡା। ଯେତେବେଳେ ଜମିଦାର ଏବଂ ଠିକାଦାରମାନେ ମୁଣ୍ଡା ତଥା ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିବା ସହିତ ବିଭିନ୍ନ ଭାବରେ ଶୋଷଣ କରୁଥିଲେ ଏବଂ ଭୟଭୀତ କରି ରଖିଥିଲେ, ସେହି ସମୟରେ ବ୍ରିଟିଶ ଶାସନର ଦାସତ୍ୱରୁ ମୁକ୍ତି ପାଇବା ନିମନ୍ତେ ବିପ୍ଳବୀ ବିର୍ସା ମୁଣ୍ଡା ମୁଣ୍ଡାମାନଙ୍କୁ ସଂଗଠିତ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟପନ୍ଥା ଆରମ୍ଭ କରିଥିଲେ। ସେ ମୁଣ୍ଡା ସମ୍ପ୍ରଦାୟର ନେତୃତ୍ୱ ନେବା ସଙ୍ଗେ ସଙ୍ଗେ ବ୍ରିଟିଶ ଶାସନର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଥିଲେ। ତାଙ୍କର ବାଲ୍ୟ ଶିକ୍ଷା ସାଲଗାଠାରେ ଆରମ୍ଭ ହୋଇଥିଲା। ସେଠାରେ ତାଙ୍କର ଜୟପାଲ ନାଗଙ୍କ ସହିତ ସାକ୍ଷାତ ହୋଇଥିଲା। ସେ ତାଙ୍କଠାରୁ ମହାନ ଗ୍ରନ୍ଥ ରାମାୟଣ ଓ ମହାଭାରତର ବିଷୟବସ୍ତୁ ସମ୍ପର୍କରେ ଅବଗତ ହୋଇଥିଲେ, ଯାହାକି ତାଙ୍କର ପରବର୍ତ୍ତୀ ସଂଗ୍ରାମୀ ଜୀବନରେ ସହାୟକ ହୋଇଥିଲା। ଏହାପରେ ସେ ବୁରୁଜୁ ପ୍ରାଇମେରୀ ସ୍କୁଲରେ ଅଧ୍ୟୟନ କରିବା ସହିତ ଚାଇବସାର ମିଶନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। ସରଳ ବିଶ୍ୱାସୀ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୋରା ଶାସକମାନଙ୍କର ଅତ୍ୟାଚାର, ଅମାନୁଷିକ ବ୍ୟବହାର ତାଙ୍କୁ ବିଶେଷ ଭାବେ ମର୍ମାହତ କରିଥିଲା। ସେ ସ୍କୁଲ ପରିତ୍ୟାଗ କରି ଆନନ୍ଦ ପାଣ୍ଡେ ନାମକ ଜଣେ ବ୍ୟକ୍ତିଙ୍କ ଘରେ 1890 ମସିହାରୁ 1894 ମସିହା ପର୍ଯ୍ୟନ୍ତ ଗୃହ ଚାକର ଭାବରେ କାମ କରିଥିଲେ। ସେ ସମୟରେ ଆଦିବାସୀମାନେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶାରେ ସଢ଼ୁଥିଲେ। ବିର୍ସା ଲୋକମାନଙ୍କୁ ବିଭିନ୍ନ ରୋଗ ଓ ଦୁର୍ଦ୍ଦଶାରୁ ମୁକ୍ତ କରିବା ନିମନ୍ତେ ବଦ୍ଧପରିକର ଥିଲେ। 1894 ମସିହାରେ ଛୋଟନାଗପୁର ଅଞ୍ଚଳ ଭୟଙ୍କର ମହାମାରୀର ସମ୍ମୁଖୀନ ହୋଇଥିଲା। ବିର୍ସା ସେ ସମୟରେ ପୀଡ଼ିତମାନଙ୍କର ଏଭଳି ସେବା ଶୁଶ୍ରୂଷା କରିଥିଲେ, ଯାହାଦ୍ୱାରା କି ସେ ଜନମାନସରେ ତ୍ରାଣକର୍ତ୍ତା ଭାବେ ପରିଗଣିତ ହେଲେ। 1894 ମସିହା ଅକ୍ଟୋବର 1 ତାରିଖରେ ବିର୍ସାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ଆଦିବାସୀ ଜଙ୍ଗଲ ଦେୟ ହ୍ରାସ କରିବା ପାଇଁ ଚାଇବସା ଅଭିମୁଖେ ଅଗ୍ରସର ହୋଇଥିଲେ। ତାହା ହେଉଛି ତାଙ୍କ ଜୀବନର ପ୍ରଥମ ବିଦ୍ରୋହ। 1895 ମସିହା ଅଗଷ୍ଟ 26 ତାରିଖରେ ବିର୍ସା ଗିରଫ ହୋଇ ଭାରତୀୟ ପିଙ୍ଗଳ କୋଡର 505 ଧାରା ଅନୁଯାୟୀ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଯେତେବେଳେ ଛୋଟନାଗପୁରର ମୁଣ୍ଡାମାନେ ଦୁର୍ଭିକ୍ଷ ଏବଂ ମହାମାରୀ ଭିତରେ ପେଶି ହୋଇଯାଉଥିଲେ, ସେହି ସମୟରେ ମହାରାଣୀ ଭିକ୍ଟୋରିଆଙ୍କ ହୀରକ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଉଥିଲା। ଏହି ଅବସରରେ ମହାରାଣୀ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେବା ଲାଗି ଆଦେଶ ଦେଇଥିଲେ। ତେଣୁ 1897 ମସିହାରେ ବିର୍ସା ଏବଂ ତାଙ୍କର 15 ଜଣ ଅନୁଗାମୀ ମଧ୍ୟ ହଜାରିବାଗ ସେଣ୍ଟ୍ରାଲ ଜେଲରୁ 2 ବର୍ଷ ପୂରିବା ପୂର୍ବରୁ ମୁକ୍ତ ହୋଇଯାଇଥିଲେ। ବିର୍ସା ଏବଂ ଅନୁଗାମୀମାନେ ମୁକ୍ତ ହେବା ପରେ ଦୁର୍ଭିକ୍ଷ ଓ ମହାମାରୀରେ ପୀଡ଼ିତ ଲୋକମାନଙ୍କର ସେବାରେ ଲାଗିପଡ଼ିଲେ। ବିଶ୍ରାମ ଓ ସଂକ୍ରମଣକୁ ଖାତିର ନ କରି ମାନବ ସେବା ହିଁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ବିର୍ସା ଧରି ନେଇଥିଲେ। ଲୋକମାନଙ୍କ ମନରେ ଧାରଣା ଜନ୍ମିଲା ଯେ ବିର୍ସା ଯାହାଙ୍କୁ ଛୁଇଁଦେବେ ସେ ମୃତ୍ୟୁ ମୁଖରୁ ବଞ୍ଚିଯିବେ। ଏଣୁ ବିର୍ସାକୁ ଲୋକମାନେ ଧରତୀ ଆବ୍ବା ବୋଲି ସମ୍ବୋଧନ କରୁଥିଲେ। 1897 ମସିହା ବିର୍ସା ଜେଲରୁ ମୁକ୍ତ ହେବା ପରେ ପୁନର୍ବାର ମୁଣ୍ଡାମାନଙ୍କ ନେତୃତ୍ୱରେ ଏକତ୍ରିତ ହେଲେ। ବିର୍ସା ଭିତରେ ଭିତରେ ତାଙ୍କ ଲୋକସମ୍ପର୍କ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆନ୍ଦୋଳନ ଚଳାଇଥିଲେ। ତାଙ୍କ ଲୋକମାନଙ୍କର ପୂର୍ବ ଗୌରବ ଓ ଇତିହାସ ମନେ ପକାଇଦେବା ସହିତ ସେମାନଙ୍କୁ ଅଗ୍ନିବର୍ଷୀ ଭାଷଣ ମାଧ୍ୟମରେ ଦେଶପ୍ରେମରେ ଉଦ୍ବୁଦ୍ଧ କରୁଥିଲେ। ଐତିହାସିକ ପୀଠ ଛୋଟନାଗପୁର ଯେଉଁ ସ୍ଥାନଟି ତାଙ୍କ ପୂର୍ବପୁରୁଷଙ୍କ ସହ ସମ୍ବନ୍ଧିତ ଥିଲା, ସେହି ସ୍ଥାନଟିର ମାଲିକ ସେମାନେ ବୋଲି ତାଙ୍କ ଅନୁଗାମୀମାନଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଇତି ଅବସରରେ ବିର୍ସା ଛୋଟନାଗପୁର ଘଞ୍ଚ ଜଙ୍ଗଲ ମଧ୍ୟରେ ମୁଣ୍ଡାରାଜ ଆରମ୍ଭ କରିଦେଇଥିଲେ। 1898 ମସିହା ଜାନୁଆରୀ ମାସ 5 ତାରିଖ ଏହି ଆନ୍ଦୋଳନକୁ ଦବାଇବା ପାଇଁ ବ୍ରିଟିଶ ଫୌଜ ପଠାଯାଇଥିଲା। ଏହି ସମ୍ବାଦ ଆଗୁଆ ପାଇ ବିର୍ସା ମୁଣ୍ଡାଙ୍କ ଡାହାଣ ହାତ ଭାବରେ ପରିଗଣିତ ହେଉଥିବା ଗୟା ମୁଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 500 ଆନ୍ଦୋଳନକାରୀ ତନଗା ନଦୀ କୂଳରେ ସେମାନଙ୍କୁ ପ୍ରତିରୋଧ କରି ପରାଜିତ କରିବା ସହ ବହୁ ସୈନ୍ୟଙ୍କୁ ମାରି ଦେଇଥିଲେ। ଏଭଳି ଭୟାନକ ସମ୍ବାଦ ପାଇ ପୁଲିସ ଡେପୁଟି କମିଶନର ନିଜେ 1898 ମସିହା ଜାନୁଆରୀ 6 ତାରିଖରେ ତାଙ୍କର ବିରାଟ ସୈନ୍ୟବାହିନୀ ଧରି ବିର୍ସାର ଅନୁଗାମୀମାନଙ୍କୁ ବନ୍ଦୀ କରିବା ପାଇଁ ଯାଇଥିଲେ। ଯେତେବେଳେ ଗୟା ମୁଣ୍ଡା ଘରୁ ବାହାରିଲେ ନାହିଁ, ସେ ତାଙ୍କୁ ଘେରାଉ କରି 2 ଜଣ ସୈନ୍ୟଙ୍କୁ ଘରେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ 2 ଜଣ ନିହତ ହେଲେ। ଏହାପରେ ଡେପୁଟି କମିଶନର ସୈନ୍ୟମାନଙ୍କୁ ଗୟା ମୁଣ୍ଡାଙ୍କ ଘରେ ନିଆଁ ଲଗାଇ ଦେବା ପାଇଁ ଆଦେଶ ଦେଇଥିଲେ। ଗୟା ମୁଣ୍ଡା ତାଙ୍କ ସ୍ତ୍ରୀ ମିନକୀ ମୁଣ୍ଡା ଏବଂ ପୁତ୍ରମାନଙ୍କୁ ନେଇ ବୀରତ୍ୱର ସହ ସଂଗ୍ରାମ କରି ଶେଷରେ ବନ୍ଦୀ ହୋଇଥିଲେ। 1899 ମସିହା ଅଗଷ୍ଟ 11 ତାରିଖ ଦିନ ବିର୍ସା ମୁଣ୍ଡା ଧନୁଶର ଧରି ଏବଂ ତାଙ୍କର 400 ମୁଣ୍ଡା ଅନୁଗାମୀଙ୍କ ସହିତ ଖୁଣ୍ଟି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କଲେ। ସେମାନେ ପୋଲିସ ଷ୍ଟେସନରେ ହେଡ୍ କନେଷ୍ଟବଳ ରଘୁନି ରାମ ସହିତ ଅନେକ ପୋଲିସକୁ ହତ୍ୟା ମଧ୍ୟ କଲେ। ସେହି ବର୍ଷ ଡିସେମ୍ବର 24 ତାରିଖ ଦିନ ହଜାର ହଜାର ମୁଣ୍ଡା ବିଭିନ୍ନ ବ୍ରିଟିଶ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ, କିନ୍ତୁ ସେମାନଙ୍କୁ ପ୍ରତିରୋଧ କରାଯାଇଥିଲା। 1900 ମସିହା ଜାନୁଆରୀ 8 ତାରିଖ ଦିନ ଡମ୍ବାରୀ ପାହାଡ଼ ଉପରେ ବିର୍ସା ମୁଣ୍ଡା ତାଙ୍କର ହଜାର ହଜାର ଅନୁଗାମୀଙ୍କୁ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଉଥିବା ସମୟରେ ଡେପୁଟି ପୋଲିସ କମିଶନର ତାଙ୍କ ସୈନ୍ୟମାନଙ୍କୁ ଉକ୍ତ ପାହାଡ଼ରେ ଘେରାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିର୍ସା ମୁଣ୍ଡାଙ୍କୁ ସମର୍ପଣ କରିବା ପାଇଁ ସେ ମୁଣ୍ଡାମାନଙ୍କୁ ଆଦେଶ ଦେଇଥିଲେ। ବିର୍ସା ମୁଣ୍ଡାଙ୍କ ଅନୁଗାମୀ ନରସିଂହ ମୁଣ୍ଡା ଏକ ବୃହତ୍ ଶିଳାଲେଖ ଉପରେ ଠିଆ ହୋଇ ବ୍ରିଟିଶ ସୈନ୍ୟ ଫେରିଯାଅ ଏବଂ ଛୋଟନାଗପୁର ପରିତ୍ୟାଗ କର ବୋଲି ସ୍ଲୋଗାନ ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୁଳି କରି ମାରି ଦିଆଯାଇଥିଲା। ଏହାପରେ ବ୍ରିଟିଶ ସୈନ୍ୟମାନେ ନିରୀହ ଜନତାଙ୍କ ଉପରେ ଗୁଳିବର୍ଷଣ କରିବା ପାଇଁ ଲାଗିଲେ। ହଜାର ହଜାର ନିରୀହ ମୁଣ୍ଡା ମାତୃଭୂମି ପାଇଁ ପ୍ରାଣ ଦେଇଦେଲେ। 1900 ମସିହା ଜାନୁଆରୀ 28 ତାରିଖ ଦିନ ଡନକା ମୁଣ୍ଡା, ମାଝିଆ ମୁଣ୍ଡା ଏବଂ ଅନ୍ୟ 32 ଜଣ ବିର୍ସାଙ୍କ ଅନୁଗାମୀଙ୍କୁ ବନ୍ଦୀ କରିଥିଲେ। ବିର୍ସା ଏପର୍ଯ୍ୟନ୍ତ ଖସି ଯାଉଥିଲେ ମଧ୍ୟ ଶେଷରେ ଚକ୍ରଧରପୁର ଜଙ୍ଗଲରୁ ନିଦ୍ରିତ ଅବସ୍ଥାରେ 1900 ମସିହା ଫେବୃଆରୀ 3 ତାରିଖରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ହଜାରିବାଗ ଜେଲକୁ ନିଆଯାଇଥିଲା। ହଜାର ହଜାର ଆଦିବାସୀ ତାଙ୍କର ଭଗବାନ ବିର୍ସା ମୁଣ୍ଡାଙ୍କ ଦୁର୍ଦ୍ଦିନରେ ମ୍ରିୟମାଣ ହୋଇପଡ଼ିଲେ। ହଜାରିବାଗ ଜେଲରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଆଡ଼କୁ ଗତି କରିବାରୁ ତାଙ୍କୁ 1900 ମସିହା ଜୁନ୍ 5 ତାରିଖରେ ରାଞ୍ଚି ଜେଲକୁ ସ୍ଥାନାନ୍ତର କରାଗଲା। ଜୁନ୍ 9 ତାରିଖ ସକାଳ 9 ଘଟିକା ସମୟରେ ବିର୍ସା ରକ୍ତବାନ୍ତି କରିବା ସହିତ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ। ହଜାରିବାଗ ଓ ରାଞ୍ଚି ଜେଲରେ ହତୋତ୍ସାହିତ ମୁଣ୍ଡାମାନେ ସେଦିନ ଆମରଣ ଅନଶନ କରିଥିଲେ। ବିର୍ସାଙ୍କ ମୃତ୍ୟୁ ପରେ ଗୟା ମୁଣ୍ଡା ଓ ତାଙ୍କ ପୁତ୍ର ସନରୀ ମୁଣ୍ଡା, ସୁଖରା ମୁଣ୍ଡା, ଡନକା ମୁଣ୍ଡାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ମାଝିଆ ମୁଣ୍ଡା ଏବଂ ଅନ୍ୟମାନଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା। ଗୟା ମୁଣ୍ଡାଙ୍କ ଅନ୍ୟ ଏକ ପୁତ୍ର ଜୟମାସୀ ମୁଣ୍ଡାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ବିର୍ସା ମୁଣ୍ଡା ମାତ୍ର 25 ବର୍ଷ ବୟସରେ ଶହୀଦ ହୋଇଗଲେ। ବିର୍ସାଙ୍କ ସହିତ ହାତ ମିଳାଇ ଦେଶ ପାଇଁ ହଜାର ହଜାର ସଂଖ୍ୟକ ସଂଗ୍ରାମୀ ମୃତ୍ୟୁବରଣ କଲେ। ଆଜି ମଧ୍ୟ ବିର୍ସାଙ୍କୁ ଧରିତି ଆବା ଆଖ୍ୟା ଦିଆଯାଇ ସମ୍ମାନ କରାଯାଉଅଛି ଏବଂ ସେ ବିର୍ସା ଭଗବାନ ଭାବେ ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟମାନଙ୍କ ମଧ୍ୟରେ ପୂଜା ପାଉଛନ୍ତି। ଆମେ ଭାରତୀୟମାନେ ଗର୍ବିତ ଯେ ଆମ ମାତୃଭୂମିରେ ଏପରି ଜଣେ ତେଜସ୍ୱୀ ବୀର ସନ୍ତାନ ଭୂମିଷ୍ଠ ହୋଇଥିଲେ। ଗଦି ତଥା କ୍ରୀତଦାସ ପ୍ରଥା ବିରୁଦ୍ଧରେ ଜଣେ ଯୋଦ୍ଧା ଭାବେ ଅଦମ୍ୟ ସାହସ ଏବଂ ପ୍ରଶଂସନୀୟ ଉତ୍ସାହର ପ୍ରତିମୂର୍ତ୍ତି ପ୍ରତୀକ ଭାବେ ବିର୍ସା ମୁଣ୍ଡା ଗଣା ହୁଅନ୍ତି।